ଶୃଙ୍ଖଳିତ ଖେଳ ପରିଚାଳନାରେ ଓସିଏ ବିଫଳ, ହେଲେ ଟିକେଟ୍ କଳାବଜାରୀରେ ଓସିଏ ଆଗରେ। ମନରୁ ଲିଭିନି ପଡ଼ିଆ ଭିତରକୁ ବୋତଲ ଫିଙ୍ଗା ଘଟଣା। ପୁଣି ଏବେ ଲାଇଟ୍ ପାଇଁ 25 ମିନିଟ୍ ଖେଳ ବନ୍ଦ ରହିଲା। କେତେ ଥର ଓସିଏ ଓଡ଼ିଶାକୁ ଆଉ ବଦନାମ କରିବ? ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ବୋଳି ନିଜେ ଖସିବ? ବଂଶବାଦ କବଳରୁ ଓସିଏ କେବେ ମୁକୁଳିବ? ପୁଣି କେବେ ବାରବାଟୀରେ ଶୃଙ୍ଖଳିତ ଭାବରେ ମ୍ୟାଚ୍ ହେବ? କେବେ ଆସିବ ଓସିଏ ପରିଚାଳନାରେ ସୁଧାର? କେବେ ବାରବାଟି ଗ୍ରାଉଣ୍ଡରେ ଉପୁଜିଥିବା ବିଶୃଙ୍ଖଳା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ତେବେ ଗତ 9 ତାରିଖରେ ବାରବାଟୀରେ ଆୟୋଜିତ ହୋଇଥିବା ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ଭିତରେ ଓସିଏର ଖାମଖିଆଲି ନୀତି ପାଇଁ ଫ୍ଲଡ ଲାଇଟ୍ ବନ୍ଦ ହେବା ସହ ଖେଳ ମଧ୍ୟ ଅଧଘଣ୍ଟା ପାଖାପାଖି ବାଧାପ୍ରାପ୍ତ ହୋଇଥିଲା, ଯାହା ପାଇଁ କେବଳ ଦେଶରେ ନୁହଁ, ବିଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଚାଲିଲା। ଫଳରେ ଓସିଏର ଏହି ଭୁଲ ପାଇଁ ନିନ୍ଦିତ ହୋଇଥିଲା ଓଡ଼ିଶା ଗ୍ରାଉଣ୍ଡ। ଓସିଏ ପାଇଁ ଓଡ଼ିଶା ଯେ ପ୍ରଥମ ଥର ନିନ୍ଦିତ ହୋଇଛି ତାହା ନୁହେଁ। ପୂର୍ବରୁ ମଧ୍ୟ ଥରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ମ୍ୟାଚ୍ ଚାଲିଥିବା ସମୟରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯେଉଁଠି ଦର୍ଶକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଖେଳାଳିମାନେ। ଖେଳରେ ଭାରତ ହାରିଯିବା ପରେ ଗ୍ରାଉଣ୍ଡ ଭିତରକୁ ବୋତଲ ଫିଙ୍ଗିବା ଆରମ୍ଭ କରିଥିଲେ ଦର୍ଶକ, ଯେଉଁ ଘଟଣାକୁ ନେଇ ସେତେବେଳେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏହି ପ୍ରସଙ୍ଗକୁ ନେଇ ବେଶ୍ ସମାଲୋଚନା କରାଯାଇଥିଲା। ଯଦିଓ ଓସିଏ ସେତେବେଳେ ସଠିକ୍ ଭାବରେ ନେଟ୍ ବ୍ୟବସ୍ଥା କରିଥାନ୍ତା, ବୋଧେ ଏପରି ସମସ୍ୟା ଦେଖାଯାଇନଥାନ୍ତା କିମ୍ବା ଓଡ଼ିଶା ମଧ୍ୟ ନିନ୍ଦିତ ହୋଇନଥାନ୍ତା। ଠିକ୍ ସେହିପରି ଏଥରକ ମଧ୍ୟ ଖେଳର ଆରମ୍ଭରୁ ଦର୍ଶକମାନେ ଓସିଏ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ସେ ବାରବାଟୀରେ ସମ୍ପୂର୍ଣ୍ଣ କେତେ ସିଟ୍ ରହିଥିବା କଥା ହେଉ କି ଟିକେଟର କଳାବଜାରୀ କଥା ହେଉ, ସବୁଥିରେ ସାମ୍ନାକୁ ଆସିଛି ଓସିଏରେ ଥିବା ଅବ୍ୟବସ୍ଥା କଥା। ପୁଣି ଏସବୁ ସମସ୍ୟା ଭିତରେ ମ୍ୟାଚ୍ ମଝିରେ 25 ମିନିଟ୍ ଧରି ଲାଇଟ୍ ବନ୍ଦ ହେବା ଘଟଣା, ଯାହା ଓସିଏର ଖାମଖିଆଲି ନୀତିକୁ ସମ୍ପୂର୍ଣ୍ଣ ପଦାରେ ପକାଇଛି। ଏମିତିକି ଖୋଦ୍ କ୍ରୀଡ଼ାମନ୍ତ୍ରୀ ମଧ୍ୟ ବିରକ୍ତ ମନୋଭାବ ପ୍ରକାଶ କରିବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି, ତାହା ହେଉଛି ଓସିଏର କ୍ଷମତା ଅନେକ ବର୍ଷ ହେବ ଗୋଟିଏ ପରିବାର ହାତରେ ନ୍ୟସ୍ତ ଥିବା। ତେଣୁ ଯେଉଁ କାରଣରୁ ଏଭଳି ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଥିବା ଅନେକ ମତ ଦେଉଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏଭଳି ଯଦି ଓଡ଼ିଶା ଥରକୁ ଥର ନିନ୍ଦିତ ହେଉଥିବ, ବାରବାଟୀର ଯେ ଭବିଷ୍ୟତ କ'ଣ ତାହା ଆକଳନ କରିବା ସତରେ ଭାରି ମୁସ୍କିଲ। ତେଣୁ ସମୟ ଥାଉ ଥାଉ ଓସିଏରେ ସୁଧାର ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। Bureau report, Odisha sports.